ପ୍ରିୟ ମିତ୍ରମାନେ, ଖ୍ରୀଷ୍ଟଙ୍କ ପ୍ରେମର ଅଭିନନ୍ଦନ ମୁଁ ଜ୍ଞାପ କରାଉଅଛି। ମୁଁ Elisha, prophet, doctor and reverend. यदा यदा हि ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାनं ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାମ୍। ଧର୍ମ ସଂସ୍ଥାପନାର୍ଥେ ସମ୍ଭବାମି ଯୁଗେ ଯୁଗେ। ମୋର ପ୍ରିୟ ମିତ୍ରମାନେ, ଆଜିର ଶ୍ଲୋକ ଆପଣମାନଙ୍କଠାରେ ଅବସ୍ଥାପନ କରୁଅଛି, କାରଣ ଆଜିର ଏ ଶ୍ଲୋକ ଆପଣମାନଙ୍କୁ କହୁଅଛି ଧର୍ମ ମାନେ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାनं ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ଅର୍ଥାତ୍ ଯେଉଁ ଯେଉଁ ସମୟରେ ଧର୍ମର ଅବକ୍ଷୟ ହୁଏ, ସେହି ସମୟରେ ଆମ୍ଭେ ଅବତାର ନେଇ ପ୍ରକଟ ହୋଇଥାଉ। ମୋର ପ୍ରିୟ ମିତ୍ରମାନେ, ଆଜି ଜଗତରେ ଅନେକ ଧର୍ମାଂଶ ଲୋକ ଅଛନ୍ତି, ଆଉ ସତ୍ୟ ଯୁଗରେ ଧର୍ମ ସ୍ଥାପନ କରିବା ନିମନ୍ତେ ରାମ ଯୁଦ୍ଧବୀର ସେ ଯଥେଷ୍ଟ ପ୍ରତିଷ୍ଠା କରିଥିଲେ, ତଥାପି ମଧ୍ୟ ସେ ବିଫଳ ହୋଇଥିଲେ। ଦ୍ୱାପର ଯୁଗରେ ଆମେ ଦେଖୁଛୁ ଶ୍ରୀକୃଷ୍ଣ ସେ ଧର୍ମ ସ୍ଥାପନ କରି ଆରମ୍ଭ କରିଥିଲେ, ତଥାପି ମଧ୍ୟ ଦୁଷ୍ଟ ଧର୍ମ ଅତି ବେଗରେ ଅତି ମାତ୍ରାରେ ବଢ଼ିବା ପାଇଁ ଲାଗିଲା, ତଥାପି ମଧ୍ୟ ସେ ଦୁଷ୍ଟକୁ ସଂହାର କଲେ, ଧର୍ମ ବିଫଳ ହେଲା। ଏପରି ଅନେକ ଅନେକାଂଶ ଧର୍ମ ଉପରେ ଧର୍ମ ବିସ୍ତାରିତ ଲାଭ କରିବା ଅପେକ୍ଷା ଯୁଦ୍ଧବୀର ପରମେଶ୍ୱର ସେ ଆପଣା ପ୍ରତିଶ୍ରୁତିରେ ଯୁଦ୍ଧ କରନ୍ତି। କାରଣ ଯାତ୍ରା ପୁସ୍ତକ ତାର 15 ଅଧ୍ୟାୟ 3 ପଦରେ ଲେଖା ଅଛି, ସୈନ୍ୟାଧିପତି ସଦାପ୍ରଭୁ ତାହାଙ୍କର ନାମ, ସେ ଯୁଦ୍ଧବୀର। ଯେଉଁ ଯେଉଁ ସମୟରେ କାରଣ ଧର୍ମର ଅବକ୍ଷୟ ହୁଏ, ସେହି ସମୟରେ ସେ ଅବତାର ନେଇ ସମ୍ପୂର୍ଣ୍ଣ ରୂପେ ଧର୍ମକୁ ସଂସ୍ଥାପନ କରିବା ନିମନ୍ତେ ସେ ସମ୍ପୂର୍ଣ୍ଣ ରୂପେ ବିରାଜମାନ ହୁଅନ୍ତି। ସେହି ସମୟରେ ସତ୍ୟ ଯୁଗରେ ମହାମନୁଷ୍ୟମାନଙ୍କୁ ସେ ଧର୍ମର ସଂସ୍ଥାପନ କରିବା ନିମନ୍ତେ ପ୍ରେରଣା କଲେ। ଆଚାର୍ଯ୍ୟମାନଙ୍କ ମଧ୍ୟରେ ଅନେକ ଭାବବାଦୀମାନଙ୍କୁ ପ୍ରେରଣ କଲେ, ଅନେକ ପାଳକମାନଙ୍କୁ ପ୍ରେରଣ କଲେ, ଅନେକ ସାଧୁ ବାବାମାନଙ୍କୁ ନିମନ୍ତେ ପ୍ରେରଣ କଲେ, କିନ୍ତୁ ଧର୍ମ ସ୍ଥାପନ ହେଇପାରିଲା ନାହିଁ। କାରଣ ଗାନ୍ଧାରୀ ସେ କହେ, ଅକ୍ଷର ହେଉ ପୁଣ୍ୟ ଜଗତେ, ଧର୍ମର ହେଉ ଜୟ। କାରଣ ଧର୍ମ କଣ ମୋ ପ୍ରିୟ ମାନେ? କାରଣ ଧର୍ମ ଗୋଟେ ସଂସ୍କୃତ ୱାର୍ଡ, ଯାହାକି ସନ୍ଧି ବି ଯୁକ୍ତ ହୋଇଅଛି, ଯାହାକି ଧର୍ମଯୁକ୍ତମୟ, ଧର୍ମମୟ, ଯାହାକି ଯିଶାଇୟ ପୁସ୍ତକ 6 ଅଧ୍ୟାୟ 3 ପଦରେ ଲେଖା ଅଛି। ସେହି ସମୟରେ ଯିଶାଇୟ ଭବିଷ୍ୟତ ବକ୍ତା ମହାଦର୍ଶନ ଦେଖି ସେ କହୁଛନ୍ତି, ଆଉ ସେରାଫ ଆଉ କିରୂବମାନେ ପ୍ରଶଂସା କରି କହୁଛନ୍ତି, କାରଣ ଧର୍ମମୟ, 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 ଆଉ ସୈନ୍ୟାଧିପତି ସଦାପ୍ରଭୁ ତାହାଙ୍କର ନାମ। ମୋର ପ୍ରିୟ ମିତ୍ରମାନେ, ବନ୍ଧୁମାନେ, କାରଣ ଧର୍ମ ହେଉଛି ବାସ୍ତବିକ ଏକ ପବିତ୍ରତାକୁ ବୁଝାଏ। ତା ଇଂଲିଶ ଭର୍ସନରେ ଲେଖା ଅଛି ହୋଲି, ହୋଲି, ହୋଲି ଲର୍ଡ। ଏଣୁ ଧର୍ମ କେବଳ ଈଶ୍ୱର ଅଟନ୍ତି। ପ୍ରକାଶିତ ବାକ୍ୟରେ ତାର 19 ଅଧ୍ୟାୟ 11 ପଦରେ ଲେଖା ଅଛି, ତାହାଙ୍କର ନାମ ସତ୍ୟ ଆଉ ବିଶ୍ୱାସ।
ସେ ନ୍ୟାଯ୍ୟ ଭାବରେ ଯୁଦ୍ଧ କରନ୍ତି, କାରଣ ତାଙ୍କର ନାମ ଯୁଦ୍ଧବୀର। ଏଣୁ ଏହି ସାରା ବିଶ୍ୱରେ ଯେତେବେଳେ ଅବକ୍ଷୟ ହୋଇଯାଉଛି ଧର୍ମ, ସେହି ସମୟରେ ସଦାପ୍ରଭୁ ପରମେଶ୍ୱର ପ୍ରତ୍ୟେକ ଭାବବାଦୀ, ପ୍ରତ୍ୟେକ ମୁନି ଋଷି, ପ୍ରତ୍ୟେକ ଧର୍ମ ପ୍ରତିଷ୍ଠା କରିବା ନିମନ୍ତେ ଆଜି ବିଶ୍ୱରେ ଧର୍ମ ଅବକ୍ଷୟ ହେବା ନିମନ୍ତେ ସେ ସ୍ଥାପନ କରୁଅଛନ୍ତି। ଆଉ ସେହି ସମୟରେ ଅବକ୍ଷୟ ହେଇଯାଉଛି ଧର୍ମ ଆଉ ପାପରେ ପରିପୂର୍ଣ୍ଣ ହେଉଛି। ଏଣୁ ମୋର ପ୍ରିୟ ମିତ୍ରମାନେ, ମୋର ଶୁଣୁଥିବା ବନ୍ଧୁଗଣ ମାନେ, ପୁଣି ଆମେ ଏଇ 4 ଅଧ୍ୟାୟ ସେଇ ଜ୍ଞାନ ଯୋଗର 8 ଶ୍ଲୋକ ଆମ୍ଭେ ବିଚାରିତ କରିବା। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାମ୍, ଧର୍ମ ସଂସ୍ଥାପନାର୍ଥେ ସମ୍ଭବାମି ଯୁଗେ ଯୁଗେ। ଯେତେବେଳେ ପରିତ୍ରାଣ ଅର୍ଥ ଆସୁଅଛି, ପରିତ୍ରାଣ ବାସ୍ତବିକ କାହାକୁ କୁହାଯାଏ? ଯୀଶୁ ଖ୍ରୀଷ୍ଟଙ୍କୁ କୁହାଯାଏ, ଯାହାକି ପ୍ରେରିତ ପୁସ୍ତକ ତାର 4 ଅଧ୍ୟାୟ ତାର 12 ପଦରେ ଲେଖାଯାଏ, ମନୁଷ୍ୟମାନଙ୍କ ଆକାଶ ତଳେ କାହାରି ନାମ ଦିଆଯାଏ ନାହିଁ ସେ ପରିତ୍ରାଣର ନାମ। ମୋର ପ୍ରିୟ ମିତ୍ରମାନେ, ବନ୍ଧୁମାନେ, କାରଣ ସେ ମୁକ୍ତି ଆମ୍ଭମାନଙ୍କୁ ଦିଅନ୍ତି। ଆଜି ମୋର ଶୁଣୁଥିବା ବନ୍ଧୁ ଏବଂ ମିତ୍ରମାନେ, ବାସ୍ତବିକ ଏକ ପରିତ୍ରାଣ କାହାକୁ ବୁଝାଏ? ଯୀଶୁ ଖ୍ରୀଷ୍ଟଙ୍କୁ ବୁଝାଏ। ଯୀଶୁ ଖ୍ରୀଷ୍ଟଙ୍କର ଅନ୍ୟ ନାମ ପରିତ୍ରାଣ। ପରିତ୍ରାଣ ଆମମାନଙ୍କୁ ସେ ଦିଅନ୍ତି, ମୁକ୍ତି ଦିଅନ୍ତି, ସେ ସମସ୍ତ ପାପରୁ ଆମମାନଙ୍କୁ ସୁରକ୍ଷା କରନ୍ତି, ସମସ୍ତ ବନ୍ଧନରୁ ଆମମାନଙ୍କୁ ମୁକ୍ତ କରନ୍ତି। ଏଣୁ ସେ ପରିତ୍ରାଣ ସାଧନକାରୀ। ଏଣୁ ଏହି ସମସ୍ତ ଯୁଗ ମଧ୍ୟରେ କେବଳ ପରିତ୍ରାଣ ଯୀଶୁଙ୍କ ଠାରୁ ଆସିଥାଏ। ଏଣୁ ମୋର ମିତ୍ରମାନେ, ଆଜିର ଏହି ସମସ୍ତ ଶ୍ଲୋକ, ଆଜି ଏହି ସମସ୍ତ ଦୁର୍ଦିନରେ କେବଳ ଯୀଶୁ ଖ୍ରୀଷ୍ଟ ହିଁ ଆପଣମାନଙ୍କୁ ମୁକ୍ତି ପ୍ରଦାନ କରିପାରନ୍ତି। ଏହା କହି ମୁଁ ଆପଣମାନଙ୍କୁ ବକ୍ତବ୍ୟ କହି ରହୁଅଛି। ନମସ୍କାର।